ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଖୁସି ଖବର ଦେଲେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ନିହାତି ଏବେ ଜାଣିଥିବେ ବାବୁସାନ ଏବଂ ବର୍ଷା ପ୍ରିୟଦର୍ଶିନୀକୁ। ଏହି ଦୁଇ ଷ୍ଟାର ନିଜର ଦମଦାର ଅଭିନୟ ପାଇଁ ଓଡ଼ିଶାରେ ବେଶ ନାମ କମାଇ ସାରିଛନ୍ତି। ବାବୁସାନ ଏବଂ ବର୍ଷା ପ୍ରିୟଦର୍ଶିନୀ ଏହି ଦୁଇଙ୍କର ନୂଆ ଫିଲ୍ମ ଆସିବାକୁ ଯାଉଛି। ତେବେ ଅଲିଉଡ଼ର ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ରାଣୀ ବୋଲି କୁହାଯାଏ, ଆଉ ବାବୁସାନକୁ ଚକୋଲେଟ୍ ହିରୋ ବୋଲି ମଧ୍ୟ କୁହାଯାଏ। ପ୍ରଥମ ଥର ପାଇଁ ଗୋଟିଏ ଚଳଚ୍ଚିତ୍ରରେ ନଜର ଆସୁଛନ୍ତି। ଏପଟେ ବର୍ଷାଙ୍କୁ ମଧ୍ୟ ଗୋଟିଏ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ଯେ ବାବୁସାନଙ୍କ ସହିତ କେବେ ଫିଲ୍ମ କରିବେ, ଆଉ ଏହାର ଉତ୍ତରରେ ବର୍ଷା ଜବାବ ଦେଇଥିଲେ ବା କହିଥିଲେ ଯେ ବାବୁସାନ ଜଣେ ଭଲ ଆକ୍ଟର, ମୋତେ ଯଦି ତାଙ୍କ ସହ ଚାନ୍ସ ମିଳେ ତାହେଲେ ମୁଁ ଭଲ ମୋତେ ଯଦି ତାଙ୍କ ସହିତ ଚାନ୍ସ ମିଳିବ ତାହେଲେ ମୁଁ ନିଶ୍ଚୟ ଫିଲ୍ମ କରିବାକୁ ରାଜି। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବର୍ଷା ପ୍ରିୟଦର୍ଶିନୀ ଏବଂ ବାବୁସାନ ମହାନ୍ତିଙ୍କର ନୂଆ ଫିଲ୍ମ। ଏହି ଫିଲ୍ମଟି ରଜ ବଜାରରେ ଧୁମ୍ ମଚାଇବ ବୋଲି ଆଶାବାଦୀ ରହିଛନ୍ତି ପ୍ରଯୋଜନା ସଂସ୍ଥା। ଏହି ନୂଆ ଫିଲ୍ମରେ ସେପଟେ ବାବୁସାନ ଏବଂ ବର୍ଷାଙ୍କର ଅଗଣିତ ଦର୍ଶକମାନେ ଚାତକ ପରି ଚାହିଁ ରହିଛନ୍ତି ଯେ ଏହି ଦୁଇ ଯୋଡ଼ିକୁ କେବେ ଏକାଠି ଗୋଟିଏ ପରଦାରେ ଦେଖିବା ପାଇଁ, ଆଉ ଏହାକୁ ଅପେକ୍ଷା କରି ରହିଛନ୍ତି ଦର୍ଶକମାନେ। ଏହି ନୂଆ ଓଡ଼ିଆ ଫିଲ୍ମର ଟ୍ରେଲର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତେବେ ବାବୁସାନ ଓ ବର୍ଷା ଏକାଠି ଫିଲ୍ମ କରିବା ଦରକାର କି ନାହିଁ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଲେଖନ୍ତୁ। ବାବୁସାନ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।